ବିହନ ଉତ୍ପାଦନକାରୀ କୃଷକ ସଂଘର ରାସ୍ତାରୋକ। କଟକ ଜିଲ୍ଲା ବିହନ ଉତ୍ପାଦନକାରୀ କୃଷକ ସଂଘର ଚାଷୀମାନଙ୍କ ଦ୍ୱାରା କଟକ କେନ୍ଦ୍ରାପଡ଼ା ରାସ୍ତାର ପାଗା ଛକରେ ରାସ୍ତାରୋକ କରାଯାଇଥିଲା। ସୂଚନା ମୁତାବକ, କଟକ ଚୋବ୍ରାଠାରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମ କାର୍ଯ୍ୟାଳୟ ଏବଂ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତାପନଗରୀକୁ ସ୍ଥାନାନ୍ତର ପରିବର୍ତ୍ତେ ଜଗତପୁରଠାରେ କରାଯିବା ପାଇଁ ଦାବି କରି ଆଜି କଟକ କେନ୍ଦ୍ରାପଡ଼ା ରାସ୍ତାର ପାଗା ଛକଠାରେ କଟକ ଜିଲ୍ଲା ବିହନ ଉତ୍ପାଦନକାରୀ କୃଷକ ସଂଘ ପକ୍ଷରୁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଉପସ୍ଥିତ ଅଛନ୍ତି। ଏଥିରେ କଟକ ଜିଲ୍ଲାର ବହୁ ବିହନ ଉତ୍ପାଦନକାରୀ ଚାଷୀ ସାମିଲ ହୋଇଛନ୍ତି। ଏନେଇ ସଂଘ ପକ୍ଷରୁ ମୁଖ୍ୟ ଶାସନ ସଚିବ, କୃଷି ଆଇନ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ।
ଷ୍ଟ୍ରାଇକ୍ କରନ୍ତୁ, ତମକୁ ଆମେ କହୁଛୁ ସାର୍, ଆପଣଙ୍କୁ ଇନଫର୍ମେସନ ଦେଇଛୁ, କହିଛୁ ଷ୍ଟ୍ରାଇକ୍ କରିବା ପାଇଁ କହିଛୁ। ଆମେ ଅଭଦ୍ର ସାର୍?
ଅଭଦ୍ରାମି କରନ୍ତି ଆଜ୍ଞା।
ଚାଷୀ ଭାଇମାନେ ଏକାଠି ହୁଅ, ରାସ୍ତା ଉପରକୁ ପଳେଇ ଆସ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଚାଷୀର ଦାବି, ଚାଷୀର ଦାବି ପୂରଣ ହବ, ଚାଷୀର ଦାବି ପୂରଣ ହବ, ଚାଷୀର ଦାବି ପୂରଣ ହବ।
ବାନ୍ଧିକିନି ଆମେ ବି ଆଉ ଗୋଟେ ପକା, ଆମକୁ ନେଇଯାଆନ୍ତୁ। ଆମେ ଆଜି ବନ୍ଦ ହବାକୁ ପକା।
ଆମେ ଅଭଦ୍ର, ଅଭଦ୍ର କହିବା, ଆମେ ଅଭଦ୍ର, ଆମେ ଘରେ କରିବୁ ଏଇଟା ରାସ୍ତା ଆମର ଅଧିକାର ନାହିଁ।
ବନ୍ଦ କର ସବୁ, ବନ୍ଦ କର, ରାସ୍ତା ବନ୍ଦ ହବ। ଆମ ଧାନ ଖତ ହେଲାଣି ବିଲରେ, କେହି ଦେଖୁନାହାନ୍ତି ନା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।